ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଲିନାଳି ଗାଁର ବିଭବାନନ୍ଦ ପ୍ରଧାନ ଶିକ୍ଷିତ ହୋଇ ଚାକିରି ପଛରେ ନ ପଡ଼ି ସେ ହୋଇଛନ୍ତି ସ୍ୱାବଲମ୍ବୀ। ଚାଷ କରି ସେ ହୋଇଛନ୍ତି ସଶକ୍ତ। ଯୁକ୍ତ 2 ପାସ୍ ପରେ ITI ପାଠ ପଢ଼ି ଉଚ୍ଚ ଶିକ୍ଷିତ ହୋଇଛନ୍ତି। ହେଲେ ଚାଷ ପ୍ରୀତି ତାଙ୍କୁ ପାଠ ପାଖରୁ ଜମି ପାଖକୁ ଟାଣି ଆଣିଛି। 2005 ମସିହାରେ ବିଭବାନନ୍ଦ ପ୍ରଥମେ ଚାଷ କାମ ଆରମ୍ଭ କରିଥିଲେ। ବାପାଙ୍କୁ ଅନୁସରଣ କରି ଝାଳରେ ଭିଜାଇଥିଲେ ମାଟି ମାର ଛାତି। 15 ଏକର ଜମିରେ ଫାର୍ମ ନିର୍ମାଣ କରି ସମନ୍ୱିତ ଚାଷରେ ମନୋନିବେଶ କରିଥିଲେ। ପାରମ୍ପରିକ ଚାଷରେ ଭଲ ଲାଭ ହେଉନଥିବାରୁ ମିଶ୍ରିତ ଚାଷକୁ ସେ ଗୁରୁତ୍ୱ ଦେଇଥିଲେ। ବିସ୍ତୀର୍ଣ୍ଣ ଜମିରେ ବିଭିନ୍ନ ପନିପରିବାଠୁ ଆରମ୍ଭ କରି ଫଳ ଏବଂ ମାଛ ସହିତ ଗୋପାଳନ କରି ସେ ସୃଷ୍ଟି କରିଛନ୍ତି ନୂଆ ପରିଚୟ।
ପ୍ରାଇଭେଟ୍ କ୍ଷେତ୍ରରେ ପାଖାପାଖି 4ରୁ 5 ବର୍ଷ ଚାକିରି କଲି। ସେଥିରେ ଦରମା 3ରୁ 5 ହଜାର ଦରମା ମୁଁ ପାଉଥିଲି, ଯାହାଫଳରେ କି ଘରେ ଚଳିବାଟା ବହୁତ ଅସମ୍ଭବ। ତେଣୁ ମୁଁ ସିଦ୍ଧାନ୍ତ କଲି ନା ଚାକିରି ନକରି ନିଜେ କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ତାହା ଚିନ୍ତା କଲି। ପ୍ରଥମେ ଆମର ବ୍ଲକ ଅଧିକାରୀ, କୃଷି ଅଧିକାରୀଙ୍କ ପାଖରେ ପହଞ୍ଚିଲି। ସେ ମୋତେ କିଛି ସଂକ୍ଷେପରେ ବୁଝାଇ ଦେଇଥିଲେ। ତାଙ୍କର ପରାମର୍ଶ ଅନୁସାରେ ମୁଁ ପୁଣି ଚାଷ କାର୍ଯ୍ୟ ଆରମ୍ଭ କଲି। ସେଇ ଦିନଠାରୁ ଧୀରେ ଧୀରେ ମୋର ସଫଳତାର ବାଟ ଧୀରେ ଧୀରେ ଖୋଲିଲା।
ବିଭବାନନ୍ଦ କରିଥିବା ମୁଖ୍ୟ ଫସଲ ମଧ୍ୟରେ ରହିଛି କଦଳୀ, ପୋଟଳ, କଲରା ଇତ୍ୟାଦି। 5 ଏକର ଜମିରେ ସେ 2 ପ୍ରଜାତିର କଦଳୀ ଚାଷ କରିଛନ୍ତି। ସେଗୁଡ଼ିକ ହେଲା ବନ୍ତଳ ଓ ଚମ୍ପା। ନିଜେ ଚାରା ଉତ୍ପାଦନ କରି ସେ ଏହି ଚାଷ କରିଛନ୍ତି। କେବଳ କଦଳୀ ଚାଷରୁ ସେ ବାର୍ଷିକ 3 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ଏହାଛଡ଼ା ସେ 1.5 ଏକର ଜମିରେ ଦେଶୀ ପ୍ରଜାତିର ପୋଟଳ ଚାଷ ମଧ୍ୟ କରିଛନ୍ତି। ଏଥିରୁ ସେ ବାର୍ଷିକ 1.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏହା ବାଦ 2 ଏକର ଜମିରେ କଲରା ଚାଷ କରାଯାଇଛି।
ଆଜକୁ ପ୍ରାୟ 15 ବର୍ଷ ହେଲାଣି ପୋଟଳ, କଦଳୀ, ମାଛ ଚାଷ, ଗୋପାଳନ ଆଦି ବିଭିନ୍ନ କରିଆସୁଛି, ଯାହାଫଳରେ କି ମୁଁ ସେଠରୁ ଯାହା କିଛି ଲାଭ ପାଉଛି ବା ସେଠିରେ ଖର୍ଚ୍ଚ ଯାଇ ଯାହା ଲାଭ ପାଉଛି, ମୁଁ ବହୁତ ବର୍ତ୍ତମାନ ଆରାମରେ ଅଛି।
ବିଭିନ୍ନ ଚାରା ଉତ୍ପାଦନ କରିବାକୁ ବିଭବାନନ୍ଦଙ୍କର ଏକ ନର୍ସରୀ ରହିଛି। ଏଥିରେ ଲେମ୍ବୁ, ଅମୃତଭଣ୍ଡା, କଦଳୀ ଓ ବିଭିନ୍ନ ପ୍ରଜାତିର ଫୁଲ ଚାରା ଉତ୍ପାଦିତ ହେଉଛି। ନିଜ ଫାର୍ମରେ ଆବଶ୍ୟକତା ମେଣ୍ଟିବା ପରେ ଅବଶିଷ୍ଟ ଚାରାକୁ ବିକ୍ରି କରି ସେ ବେଶ୍ ଲାଭବାନ ମଧ୍ୟ ହେଉଛନ୍ତି। ପନିପରିବା ଓ ଫଳ ବ୍ୟତୀତ ବିଭବାନନ୍ଦ ମାଛ ଓ ଗୋପାଳନରେ ସଫଳତା ପ୍ରାପ୍ତ କରିଛନ୍ତି। 1 ଏକର ଜମିରେ ପୋଖରୀ ଖୋଳି ସେ ମାଛ ଚାଷ କରିଛନ୍ତି। ପୋଖରୀରେ ରୋହି, ଭାକୁର, ମିରିକାଳି ମାଛ ଚାଷ କରାଯାଇଛି। ଫାର୍ମରେ ସେ ଗୋପାଳନ ମଧ୍ୟ କରିଛନ୍ତି। ତାଙ୍କର 4ଟି ଜର୍ସି ଗାଈ ରହିଛି। ଏଥିରୁ ପ୍ରତିଦିନ ସେ 35 ଲିଟର କ୍ଷୀର ବିକ୍ରି କରୁଛନ୍ତି।
ମୁଁ ମୋର ଟୋଟାଲ ଉପରେ 15 ଏକର ଚାଷ ଜମିରେ କଦଳୀ 3 ଏକର, ପୋଟଳ 1.5 ଏକର, କଲରା 1 ଏକର, ପୋଖରୀ 1 ଏକର ଏସବୁ ଚାଷ କରିଛି। ତା ସହିତ ମୋର ଗୋପାଳନ ମଧ୍ୟ ହେଉଛି ଏବଂ ମୋର କଦଳୀରୁ ବାର୍ଷିକ ଯାହା ଲାଭ ହେଉଛି ପାଖାପାଖି 3 ଲକ୍ଷ ଟଙ୍କା ଏବଂ ପୋଟଳରୁ 1ରୁ 1.5 ଲକ୍ଷ ଟଙ୍କା, କଲରାରୁ 50,000ରୁ 60,000 ଭିତରେ ଲାଭ, ମାଛ ଚାଷରୁ 50,000 ଲାଭ, ଗୋପାଳନରୁ 30,000 ଲାଭ, ଏମିତି ସର୍ବମୋଟ 6 ଲକ୍ଷରୁ 6,50,000 ଭିତରେ ଲାଭ ହେଉଛି।
ଫାର୍ମର ଦେଖାଶୁଣା ପାଇଁ 3 ଜଣଙ୍କୁ ନିଯୁକ୍ତ କରାଯାଇଛି। ଚାଷ କରିବାକୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି। ଏହାର ଉପଯୋଗ କରି ବିଭବାନନ୍ଦ ଫାର୍ମରୁ ବାର୍ଷିକ 7 ଲକ୍ଷରୁ ଅଧିକ ଟଙ୍କା ଲାଭ କରୁଛନ୍ତି। ଏଥିରୁ ହେଉଥିବା ରୋଜଗାରରେ ନିଜ ପରିବାର ଚଳାଇବା ସହିତ ପିଲାଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଉଛନ୍ତି।
ଖର୍ଚ୍ଚ ଅନୁସାରେ ଲାଭ ଅଧିକା ହେଉଛି, ଆଉ ଯାହାଫଳରେ କି ମୁଁ ଏବେ ବର୍ତ୍ତମାନ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ଚାଷବାସ କରି ମୁଁ ବର୍ତ୍ତମାନ ବହୁତ ଖୁସିରେ ଅଛି।
ସଫଳ ଚାଷୀ ଭାବେ ସରକାରଙ୍କ ତରଫରୁ ସେ ଅନେକ ପୁରସ୍କାର ପ୍ରାପ୍ତ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଅନ୍ୟ ଚାଷୀମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।